କେୟାର ପାଇଁକି ଟିପ୍ସ। ତାହେଲେ ପ୍ରଥମରୁ ଆପଣମାନେ ନିଜର ଚୁଟିକୁ ଯଦି ସୁନ୍ଦର ଭାବରେ ବଢ଼େଇ ପାରିବେ ଆଉ କେୟାର ନେଇପାରିବେ ନିହାତି। ଦେଖିଲେ ତ, ଏମିତି ଚୁଟିର କେୟାର ନିଅନ୍ତୁ। ଆଉ ମୁଁ ଚୁଟିର କେୟାର ନ ନେଇକି ମୋ ଚାରି ଭାଗରୁ ଚୁଟି ତିନି ଭାଗ ଛିଡ଼ି ସାରିଲାଣି। ସେଥିପାଇଁ ଆପଣମାନେ ଡେରି ନ କରି ଚୁଟିର କେୟାର ନିଅନ୍ତୁ ଆଉ ସୁନ୍ଦର ଭାବରେ ଚୁଟିକୁ ରଖନ୍ତୁ। ଆଉ ସମସ୍ତେ କାହାର କାହାର ତ ଚୁଟି ପସନ୍ଦ ନାହିଁ ମୁଁ ଜାଣିନି, କାରଣ ଯେଉଁମାନଙ୍କର ଚୁଟି ପସନ୍ଦ, ଯେଉଁମାନଙ୍କର ହେୟାର ପସନ୍ଦ ନାହିଁ, ମୋତେ କହୁଛନ୍ତି ବାରମ୍ବାର, ତୁମର ଏତେ ସୁନ୍ଦର ଚୁଟି ଅଛି, ସୁନ୍ଦର ଚୁଟି ଅଛି। ମୁଁ ସୁନ୍ଦର ଚୁଟି ଥିଲା ଲୋ ଆହୁରି, କିନ୍ତୁ ଛିଣ୍ଡିଗଲାଣି କେୟାର ନ ନେଇ ନେଇ। ତ ଆପଣମାନେ ଏମିତି ବିଲକୁଲ ବି କରନ୍ତୁନି। ଯଦି ଚୁଟିକୁ ପସନ୍ଦ ପକାଉଛନ୍ତି ତ ତାହେଲେ କେୟାର ନିଅନ୍ତୁ ଆଉ ଏମିତି ଲଙ୍ଗ ହେୟାର ବନାନ୍ତୁ ଆଉ ସୁନ୍ଦର ରୁହନ୍ତୁ। କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ଯଦି କିଛି ଭୁଲ ଥିବ କ୍ଷମା କରିବେ, ଯାହାଟା ସତ ମୁଁ ସେଇଟା କହିଦେଲି। ଜୟ ଜଗନ୍ନାଥ, ପ୍ରଣାମ ମୋର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome କରୁଛି ମୋର ଆଉ ଏକ ବ୍ଲଗକୁ। ଶୁଭ ସକାଳ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦିନ ଭଲରେ ଭଲରେ କଟୁ। ଆପଣମାନଙ୍କୁ ଦେଖାଉଛି ମୁଁ ଟିକେ ବେଲପତ୍ର। ତ ଦେଖୁଥିବେ ଏଇ ବେଲପତ୍ରଟା, ଭାବୁଥିବେ କି କ'ଣ ପାଇଁ ଆଣା ହେଇଛି। ପୂଜା ପାଇଁ ତ ପ୍ରଭୁ ଭୋଳାନାଥଙ୍କ ପାଇଁ ଅତି ପ୍ରିୟ ଜିନିଷ ତ ବେଲପତ୍ର। ତ କିନ୍ତୁ କ'ଣ କରିବା, ଟିକେ ବେଲପତ୍ର ଆଣିଛି ଯେହେତୁ ଛାତି ମାନେ ଯେଉଁ ପବନ ଅଟକି ଯାଉଛି, ଯେଉଁ ପେନ୍ ହେଉଛି, ତ କେହି କେହି କୁହନ୍ତି ବେଲପତ୍ର ଖାଇଲେ ଭଲ, ବେଲପତ୍ର ତୁଳସୀ ପତ୍ର ସକାଳୁ ସକାଳୁ ଖାଇଲେ ଭଲ। ସେଥିପାଇଁ ତୁଳସୀ ପତ୍ର ଦେଖୁଥିବେ ଏଇ ଅଛି, ତୁଳସୀ ପତ୍ର ଆଉ ବେଲପତ୍ର ଦୁଇଟା ଯାକ ଆଣିଛି ଟିକେ ଖାଇବା ପାଇଁକି, ଧୋଇକି ରଖିଦେଇଛି, ଟିକେ ସକାଳୁ ଖାଲି ପେଟରେ ଖାଇବି। ଆଉ ସେପଟେ ରୋଷେଇ କାମ ବି ସକାଳୁ ଦେଖେଇ ପାରିନି ଆପଣମାନଙ୍କୁ, ଯାହା ବି ରୋଷେଇ ଟିକେ ହେଇଛି, କାହିଁକିନା ଟିକେ ଛାତି ପେନ୍ ହେଉଥିଲା ବୋଲି ଟିକେ ମାନେ ପ୍ରୋବ୍ଲେମ୍ରେ ଥିଲି, ତ କ୍ୟାମେରା ଧରିନଥିଲି। ଆଉ ମୋ ଗୁଲୁ ମାମୁଁ ବି ତ ଦେଖୁଛନ୍ତି, ଜାଣିଛନ୍ତି କେମିତି ଆର ଦୁଷ୍ଟ ଟିକେ ହେଉଛି, ତ ସେଥିପାଇଁ କିଛି ସରି। କିନ୍ତୁ ଯାହା ବି କାମ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଏବେ ଟିକେ ବେଲପତ୍ର ମାନେ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରେ ବେଲପତ୍ର ତୁଳସୀ ପତ୍ର ବୋଲି, ସେଥିପାଇଁ ବୋଲି ମୁଁ ଟିକେ ବେଲପତ୍ର ତୁଳସୀ ପତ୍ର ଖାଇଦେଉଛି। ଆପଣମାନେ ଜାଣିଛନ୍ତି କି ବେଲପତ୍ର ତୁଳସୀ ପତ୍ର ଖାଇଲେ ଗ୍ୟାଷ୍ଟ୍ରିକ୍ କମାଏ ବୋଲି, କିନ୍ତୁ ଜଣା ନାହିଁ ଛାତିରେ କ'ଣ ପାଇଁ ଏମିତି ହେଉଛି। ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିବ, ମେଡ଼ିସିନ ପତ୍ର ସବୁ ତ କୋର୍ସ କରିଦେଇଛି, ରିପୋର୍ଟ ବି କାଢ଼ିଛି, କିଛି ନାହିଁ, ଗ୍ୟାଷ୍ଟ୍ରିକ୍ ବାହାରିଥିଲା। ଆଉ ଏବେ ଏମିତି କ'ଣ ପାଇଁ ହେଉଛି, ଗୋଟେ ଟିକେ ପବନ ରହିଯାଉଛି, କେତେବେଳେ ଖାଇଲା ପରେ କେତେବେଳେ ମାନେ କେତେବେଳେ ରାଇଟ୍ ସାଇଡ଼୍, କେତେବେଳେ ଲେଫ୍ଟ ସାଇଡ଼୍, ତ ସେଥିପାଇଁ ବୋଲି ପ୍ରୋବ୍ଲେମ୍। ନିଶ୍ୱାସ ଏମିତି ଯଦି ନେଲେ ସେଇଟା ଯେମିତି ଟାଣି ହେଇକି ଯାଉଛି, ଗୋଟେ ମଡ଼ମଡ଼ ହେଇକି ଭାଙ୍ଗି ଯାଉଛି, ଏମିତି ଗୋଟେ ହେଉଛି, ସେଥିପାଇଁ ବୋଲି। ତ ଚାଲନ୍ତୁ, ଏବେ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ତୁଳସୀ ପତ୍ର ଖାଇଦେଉଛି, ବେଲପତ୍ର ଖାଉଛି। ତା ସାଙ୍ଗରେ ପାଣି ଧରିଛି। ଆଉ ଗୋଟେ ମୁଁ ଔଷଧ ବି ବନେଇଛି, ତାକୁ ବି ମୁଁ ସକାଳୁ ଖାଲି ପେଟରେ ଖାଏ, କିନ୍ତୁ ଆଜି ସେଇଟା ଖାଇନି, ସବୁଦିନ ସେଇଟା ଖାଏ, ସେଇଟା ବି ଭଲ ଲାଗେ। କିନ୍ତୁ ଏ ଯେଉଁ ପବନଟା ଅଟକି ଯାଉଛି ଜଣା ନାହିଁ। ତୁଳସୀ ପତ୍ର ବେଲପତ୍ର ଖାଇଲେ ଭଲ ବୋଲି ସେଥିପାଇଁ ତାକୁ ଆଜି ଛାଡ଼ିଛି, ଦୁଇଟା ଖାଇଛି। ତାପରେ ଏଇଟା ବି ଜିନିଷଟା ଭଲ, ଆୟୁର୍ବେଦିକ ଜିନିଷ, ପ୍ରଭୁଙ୍କର ଭୋଳାନାଥଙ୍କର ଜିନିଷଟା। ସେଥିପାଇଁ ଟିକେ ଖାଇଦେଉଛି। କଲରା ଆଳୁ ଭଜା ବସେଇଛି, ଡାଲି ଭାତ ହେଇଗଲାଣି, ପୂଜା କାମ ହେବ। ଗୁଲୁରୁ କାମ ତ ଗାଧୁଆ ହେଇଗଲାଣି, ସେ ଲାଗି ଖାଇଛି। ହଉ, ମୁଁ ଖାଇଦେଉଛି, ଆପଣମାନଙ୍କ ସାଥିରେ କଥା ହେଉଛି। ଗୁଲୁ ବାବା ଟିକେ ହେଲ୍ପ କରୁଛନ୍ତି। ଆଜି ଟିକେ ହେଇଯାଇଛି କଲରା ଭଜା, ଟିକେ ଭାଜି ଦେଇଛି, ତା ଭିତରେ ଟିକେ ଡାଲି ହେଇଗଲାଣି, ତା ଭିତରେ ଟିକେ ଭାତ ବି ହେଇଗଲାଣି। ଆଉ ଜାଣିଛନ୍ତି ମୁଁ ଛାତି ପେନ୍ ପାଇଁ ବୋଲି କଲରା ଯେଉଁ ବେଲପତ୍ର ଟିକେ ତା ଟିକେ ଖାଇ ଦେଇଛି, ଯେତିକି ଖାଇବା କଥା ଖାଇଛି। ଆଉ ଟିକେ ଦେଖନ୍ତୁ ସମସ୍ତେ, ଟାଇମ୍ ହେଇଗଲାଣି 10ଟା। ତା ଭିତରେ ମୁଁ ଟିକେ ଯିବି ପୂଜା କାମ କରିବି। କ'ଣ କରିବା, ପୂଜା ମାଆଙ୍କର ସେବା ନ କଲେ ମୋ ମନକୁ ଶାନ୍ତି ମିଳିବନି। ଛାତିରେ ପବନ ଅଟକି ଯାଉଛି, ମା ସେତିକି ତ ମୋତେ ପରୀକ୍ଷା କରୁଛନ୍ତି ମୋ ମା, ଆଉ ସେତିକି ସେ ରକ୍ଷା ବି କରିବେ ବୋଲି ଭରସା ଅଛି। ତ ଚାଲ ଟିକେ ପୂଜା କାମ କରିଦେବା। ମା ଲୋ, ତୁ ରକ୍ଷା କରିବାକୁ ଥିଲେ କିଏ କ'ଣ କରିପାରିବ, କିଏ କିଛି କରିପାରିବନି। ଆଉ ଏତେ ବି ରୋଗ ହେଉଛି, ଏତିକି କଷ୍ଟ ଦେଉଛୁ, କ'ଣ କରିବି ଲୋ ମା, ମୋତେ କଷ୍ଟ ଲାଗୁଛି ଲୋ ମା ମଙ୍ଗଳା, ଦୟା କରିଲୋ ମା। ଚାଲନ୍ତୁ, ଗୁଲୁ ବାବା ଟିକେ ଫୁଲ ତୋଳିବାକୁ ଯାଇଛନ୍ତି, ଯିବା ଆମେ ପୂଜା କାମ ସରିଦେଉଛୁ, ଆପଣମାନଙ୍କ ସାଥିରେ କଥା ହେଉଛୁ। ଗୁଲୁ ବାବା ଟିକେ ଟିକେ ଫୁଲ ତୋଳୁଛନ୍ତି ଗୁଲୁ ବାବା। ଆଇ ମୋ ଗୁଲୁଟା ଟିକେ ଦେଖ, ଟେଙ୍ଗି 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 କହୁଛି। କହୁଛି ଟେଙ୍ଗି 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 ଟେଙ୍ଗି, ଏଗୁଡ଼ା ସବୁ ଫୋପାଡ଼ି ସବୁ ଯାଇକି ଟେଙ୍ଗି ଟେଙ୍ଗି। ଚାଲନ୍ତୁ ସାଙ୍ଗମାନେ, ମୁଁ ଯିବି ରୋଷେଇ କାମଟା ତ ଭଜା ଟିକେ ହେଲେ ହେଇଯିବ, ମୁଁ ପୂଜା କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ପୂଜା କାମ ବି ସରିଯାଇଛି। ମା ସେମିତି ସବୁବେଳେ ଭଲରେ ରଖନ୍ତୁ, ଯାହାକୁ ଦୁଃଖ ବି ଦେଉଛନ୍ତି ତାକୁ ସୁଖ ବି ଦେବେ। ଖାଲି ଆମେ ତାକୁ ଅପେକ୍ଷା କରୁଛୁ ସେଇ ଦିନକୁ। ମୋ ଗୁଲୁ ମାମା ଏବେ ଆସିଲା ଟିକେ ହଇରାଣ କରିବା ପାଇଁକି ଟିକେ। ଏ ଗୁଲୁ, ଆରେ। ତ ଆପଣମାନେ ବି ସେମିତି ଭଲରେ ରୁହନ୍ତୁ। ମୋ ଛାତିରେ ପବନ ଅଟକି ଯାଉଛି, ମା ବିନା କିଏ ଅଛି? ସେ ହିଁ ଯଦି ରଖିବାକୁ ଚାହିଁବେ ରଖିବେ, ଯାହା ବି କରନ୍ତୁ। ତ କିଛି ନାହିଁ, ଟିକେ ରେଷ୍ଟ କରିବି। ତ ଚାଲନ୍ତୁ, ମାଆଙ୍କୁ ତ ଗୁହାରି କରିଦେଇଛି ମା। ତ ମା ବିନା କିଏ ଅଛି? ମା ବିନା ଆଉ କିଏ ନୁହଁ, ଆମର ସାହା ଭରସା କେବଳ ଏକମାତ୍ର ମୋ ମା ମଙ୍ଗଳା ଦେବାଦେବୀ। ତମେ ସବୁଯାକ ସାହା ଭରସା ଗୋଟିଏ ଦେବାଦେବୀଙ୍କର ସହସ୍ର ନାମ, ଦେବାଦେବୀ ତ ଗୋଟିଏ ମାତ୍ର। ତ ତାଙ୍କ ପାଖରେ ଆମର କେବଳ ଭରସା, ସେ ହିଁ ଆମକୁ ସାହା ହେବେ, ରକ୍ଷା କରିବେ, ଆଉ କିଏ ଅଛି ଆମ ପାଇଁ? ଯଦି କିଛି ଭୁଲ ହେଉଛି ତ ମା କ୍ଷମା କରିବ, ଦୋଷାଦୋଷକୁ ଧରିବନି। ତୋ ପାଦ ତଳେ ଯେତେ ଦିନ ଅଛି ତୋ ପାଦ ଶରଣରେ ଯାଉଛି ଲୋ ମା, ତୋ ସେବା କରୁଥିବି, ରକ୍ଷା କରୁଥା ସେମିତି। ଦୁଃଖ ଯଦି ଦେଉଛୁ ସେତିକି ସୁଖ ବି ଦେବୁ ଲୋ ମା। ତୋତେ ଖାଲି ଏତିକି ଡାକୁଛି ଲୋ ମା, ତୁ କେବେ ସେ ମନବାଞ୍ଛା ପୂରଣ କରିବୁ, କେବେ ଭଲରେ ରଖିବୁ। ସବୁବେଳେ ଦେହ ସୁସ୍ଥ ରହିଲେ ସବୁ ଠିକ୍ ହେଇଯିବ। ସବୁ ତ ସବୁ ଦେହ ସୁସ୍ଥ କରିଦେଲ ମା, ଦେହ ସୁସ୍ଥ କରିଦେ। ଆମର ମା ବିନା ଆଉ କିଏ ଅଛି?
ସେଥିପାଇଁ ସବୁବେଳେ ମୋ ମା ହିଁ ସାହା ଭରସା। ଦୋଷା ଦୋଷକୁ କ୍ଷମା କରିବୁ, ରକ୍ଷା କରିବୁ ଲୋ ମା, ମନବାଞ୍ଛା ପୂରଣ କରିବୁ ନିଶ୍ଚୟ। ତୁ ଦୁଃଖ ଦେଇଛୁ ଯଦି ତୁ ହିଁ ରକ୍ଷା କରିବୁ, ଆଉ କିଏ ଅଛି? ହେ ଦେବାଦେବୀ, ହେ ଭୋଳାନାଥ, ହେ ଜଗନ୍ନାଥ, ହେ ଦେବାଦେବୀ ମା, ହେ ପ୍ରଭୁ, ତମେ ହିଁ ସାହା ଭରସା ହେବ ହେ ପ୍ରଭୁ। ଗୁଲୁ ବାବା ଖାଇକିରି ସେ ବାହାରି ଗଲେନି କାମରେ। କ'ଣ କରିବା, ସେ ନ ଗଲେ ମଧ୍ୟ ଘର କେମିତି ଚଳିବ? କାଲି ଭଲ ଥିଲେ, ଆଜି ଦେଖୁଛନ୍ତି ସେମିତି ଗଲେ। ମାନେ ରାତିରେ ଟିକେ ଛାତିରେ ମାନେ ପବନ ଟିକେ ଏପଟ ସାଇଡ଼୍ରେ, ଟେବୁଲ୍ ସାଇଡ଼୍ରେ ଅଟିକିଲା। ଆଉ ମାନେ ମୁଁ ରେଷ୍ଟ କଲି ଟିକେ, ତାପରେ ଭଲ ଲାଗିଲା। ତାପରେ ସକାଳୁ ଟିକେ କାମ କରିଦେଲି, ତାପରେ ପୁଣି ରହିଗଲା, ମାନେ ଅଟିଗଲା, ମାନେ ପବନଟା ପୁଣି ରହିଗଲା। ସେ ଗୋଟେ ପବନ ଏମିତି କାହିଁ ରହିଯାଉଛି କି, ମାନେ ନିଶ୍ୱାସ ଯଦି ଏମିତି ନେବେ, ସେ ଯେମିତି ଲାଗୁଛି ଚରଚର। ଚାଲନ୍ତୁ, ଯେମିତି ହେଲେ ତ ମୋ ପୁଅର କାମ ମୋତେ କରିବାକୁ ପଡ଼ିବ ନା, ତାକୁ ଭାତ ଖୁଆଇବି, ସବୁ କାମ। ମୋତେ ଏମିତି ହେଇଗଲେ ନା, ମୋ ପୁଅର ସେବା କିଏ କରିବ? ମୋତେ ସେଇଟା ନେଇକି ବହୁତ ଟେନସନ୍। କିନ୍ତୁ ସେ ମା ହିଁ ଯଦି କଷ୍ଟ ବି ଦେଉଛନ୍ତି, ସେ ମୋ ପୁଅର ତ ଭଗବାନ ନା, ସେ ଛୋଟ ପିଲା କ'ଣ ଜାଣୁଛି? ସେଥିପାଇଁ ତାକୁ ସମ୍ଭାଳିବା ପାଇଁ ମୋତେ ସେତିକି ଶକ୍ତି ଦେଲେ ମା, ଧୈର୍ଯ୍ୟ ଦେ। ଆପଣମାନଙ୍କର ବି ବ୍ଲେସ୍ ଥାଉ। ଯଦି ବି ନୂଆ ଥିବେ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ବି ଅଛି, ଆପଣମାନଙ୍କର ଭଲ ପାଇବା ଥିଲେ, ମୋ ମାଆଙ୍କର ଆଶୀର୍ବାଦ ଥିଲେ କିଛି ହେବନି। କିନ୍ତୁ କଷ୍ଟ ହେଉଛି, ମୋ ପୁଅଟାର କିଏ ରକ୍ଷା, ମାନେ ମୋ ପୁଅଟାକୁ କିଏ ଭାତ ଖୁଆଇବ, କ'ଣ କରିବ, ତାକୁ ଧରିବି କେମିତି? ମାନେ ଭାବନ୍ତୁ, ଛାତିରେ ପବନ ଗଲେ କେଉଁ ପ୍ରକାର। ଏକୁଟିଆ ଘରେ ତ ହେଲେ ମଧ୍ୟ ମୁଁ ସେତିକି ସାହସ ମାଆଙ୍କୁ ମାଗିଛି। ଗୁଲୁ ବାବା ନ ଗଲେ ଘରକୁ ଖାଇବାକୁ ମିଳିବନି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ତ ପଳେଇଲେଣି, ଯିବା ଗୁଲୁକୁ ଖୁଆଇବା ଆଉ ଟିକେ ରେଷ୍ଟ କରିବା ଆମେ। ଶାଗ ଟିକେ ଖାଇଲେ ଭଲ ବୋଲି କହୁଛନ୍ତି ଯେ ଶାଗ ଟିକେ ହେଲେ ଖାଇପାରୁନି କରିକିରି। ସେଦିନ ଆସିଥିଲେ ଦିଦି ମାଗିବା ପାଇଁ, ମୋ ଦେହ ଭଲ ନାହିଁ, ମୁଁ ସେକାନି ଘରେ ଅଛି। ତାପରେ ୟାଙ୍କର ଭଡ଼ା ଅଛି ବୋଲି କହିଲେ। ମୁଁ ଶୁଣୁଛି ଖାଲି, ମୋତେ ଶୁଭୁଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲା ଭିତରେ ଦିଦି ପଳେଇଲେ। ହେଲା, ଶାଗ ଟିକେ ମୋତେ କହିଛନ୍ତି ବୋଲି ମୁଁ ଆଉ ଦିଲ୍ଲୀପ ଗଲେ ମୁଁ ସେ ଉପରକୁ ଚଢ଼ିବି ବୋଲି କହିଲା ବେଳକୁ ମୁଁ ଉପରକୁ ଯାଇକିରି ଯାଇଥିବି, ପୁଅ ବି ସେ ଦୌଡ଼ିକିରି ପଳଉଛି ସିଆଡ଼େ ବୋଲି। ମୁଁ ସେଥିପାଇଁ ବୋଲି ତଳୁ ତଳୁ ଯାହା ଟିକେ ଶାଗ ତୋଳିକି ଖାଉଛି ନା। କପଡ଼ା ଗୁଲୁକୁ ଖୁଆଇବି ଭାତ, କପଡ଼ା ପତ୍ର ଅଛି ଯେ ସଫା କରିପାରିବିନି ଆଉ ମୋର କପଡ଼ା ପତ୍ର କେମିତି ଚିପୁଡ଼ି ପାରିବିନି। କ'ଣ କରିବି, ଛଡ଼େଇବାର ବାକି ଅଛି। ଖରା ହେଉଛି ଆଜି ଯେ ଛଡ଼େଇଥାନ୍ତି, କିନ୍ତୁ କ'ଣ କରିବି? କପଡ଼ା ପତ୍ର ଯାହା ଛଡ଼େଇବାକୁ ଇଚ୍ଛା ହେଉଛି, କିନ୍ତୁ ଛଡ଼େଇଲା ବେଳକୁ ପବନ ଅଟିକି ଯିବ। ଆଉଥରେ ଟିକେ ଭଲ ଲାଗୁଛି, ଆଉଥରେ ଅଟିକି ଯିବ ବୋଲି ମୋ ପୁଅକୁ କିଏ ରଖିବ? ଛଡ଼େଇ ପାରିବିନି। ତାକୁ ଟିକେ ଭାତ ଖୁଆଇବି, ଶାଗ ଟିକେ ଭାଜି ଭାତ ଖାଇବି। ଟେଷ୍ଟ କଲି, ମୋ ଗୁଲୁକୁ ଟିକେ ଧରିଦେଲି, ଭାତ ଟିକେ, ହଁ, ସେଇ ଟିକେ ଭାତ ଖୁଆଇଦେଲି। ତାପରେ ଭାବିଲି ଟିକେ ଶାଗ ଟିକେ ଭାଜିବି, କାହିଁକିନା ଶାଗଟା ଟିକେ ଭଲ ତ ଦେହ ପାଇଁ। ସେଥିପାଇଁ ଦେହ ଛାତି ଟିକେ ଭଲ ଲାଗୁଛି ଏବେ ଟିକେ। ଭାବୁଛି ଖାଇଦେଲେ ଭଲ ଲାଗିବ ଟିକେ। ସେଥିପାଇଁ ରସୁଣ ଟିକେ, ଜିରା, ସୋରିଷ ଟିକେ, ଲଙ୍କା ଟିକେ ଦେଇଦେଇ, ଶୁଖିଲା ଲଙ୍କା, ଶାଗ ଏତିକି ଅଳ୍ପ ଟିକେ ଭାଜିବି, ଭାତ ଖାଇବି। ହଁ, ଭିଡ଼ିଓ କରୁଛି, କହୁଛି ମୋତେ ଭିଡ଼ିଓ କରେ, ମୋତେ ଭିଡ଼ିଓ କରେ। ହଁ, ସେତିକି ସେତିକି ସେତିକି। ତ ଅଳ୍ପ ଟିକେ ଭାଜି ଦେଇଛି। ଗୁଲୁ ବାପା ଟିକେ କଲରା ଭଜା ଖାଇକି ଯାଇଛନ୍ତି। ତ ଭାବୁଛି ଦେଖନ୍ତୁ, ଟିକେ ବି ଅଳ୍ପ ଭାଜିଛି। ଆସନ୍ତୁ ଖାଇବେ ଯଦି ଆପଣମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉ ଏତିକି ଟିକେ ରଖିଦେଇଛି। ଦେଖନ୍ତୁ, ଆଜିର ରୋଷେଇ ହେଉଛି ଏମିତି ଟିକେ ଶାଗ ଭଜା, କଲରା ଭଜା, ଶୁଖିଲା ଭାତ, ଡାଲି ହେଇଛି। କିନ୍ତୁ ହଁ, ରଖିଦେ। ଡାଲି ହେଇଛି, ଶୁଖିଲା ଭାତ ଟିକେ। ମୁଁ ଡାଲି ଖାଏନି ତ ସେଥିପାଇଁ କି ମୋର ରୋଷେଇ ଆଜି ଏମିତି ହେଇଛି। ଆଉ ମୋ ଗୁଲୁ ଦେଖନ୍ତୁ କେମିତି ହଇରାଣ କରୁଛି। ହଁ, କାର ଗାଡ଼ି ଭାଙ୍ଗି ବହି ଖେଳି ମାମା, ମାମା ଭାତ ଖାଇବ, ଏମିତି ଫୋପାଡ଼ିଛି ଦେଖନ୍ତୁ। ଆଉ କ'ଣ କରିବି, ମୁଁ ଟିକେ ଖାଇଦେଉଛି। ଆପଣମାନେ ବି ଆସନ୍ତୁ ଯଦି ଖାଇବେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଟିକେ ସପୋର୍ଟ କରିବେ, ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ। ହଁ, ଖା, କ'ଣ ଖାବୁ ଖା। ସେମିତି ମୋତେ ହଇରାଣ କରିବ, ଖୁଆଇଦେବ। ସେଟା ରାଗ, ସେଟା ତାତିଲା, ଏଇଟା ତାତି ତାତି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଆପଣମାନେ ବି ବ୍ଲେସ୍ କରନ୍ତୁ। ପୂଜା କାମ ବି ମୋର ସରିଯାଇଛି। ଏବେ ଆସନ୍ତୁ ଟିକେ ଖାଇବା ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ପ୍ରଥମତଃ ଆପଣମାନଙ୍କୁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ମୋ ପୁଅକୁ ଆଶୀର୍ବାଦ କରିବେ। ଆପଣମାନଙ୍କ ପାଇଁ ବୋଲି ମୁଁ ଯେତିକି ପାରୁଛି ଭିଡ଼ିଓ ଆଣୁଛି। ତ ଆଜି ଟିକେ ଆପଣମାନଙ୍କ ସହିତ ଟିକେ ତ ଭିଡ଼ିଓ ଅଲରେଡ଼ି ସକାଳୁ ସେୟାର କରିଦେଇଛି। ଆଉ ଏବେ ମୁଁ ଆସିଗଲି ଆପଣମାନଙ୍କୁ ବିନା ତେଲରେ, ବିନା ସାମ୍ପୁରେ, ବିନା ମାନେ ଏମିତି ତ ନୁହଁ ଯେ ଆମେ ତ ମୁଣ୍ଡ ସଫା କରିବାକୁ ହେଲେ ହେୟାର ଉପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଟିକେ ବନାଉଛି। ସମସ୍ତେ କହୁଥିଲେ ଯେ ହେୟାର ଉପରେ ଆଣ, ହେୟାର ଉପରେ ଆଣ। ତ ସେଥିପାଇଁ ବୋଲି ମୁଁ ହେୟାର ଉପରେ ଟିକେ ଭିଡ଼ିଓ ନେଇକି ଆସିଛି। ଆଜି ତ ଖାଲି କହିଦେବି ଆପଣମାନଙ୍କୁ, ନିହାତି ମୁଁ ଯେଉଁଟା ବନେଇବି ସେୟାର କରୁଛି ଆଉ ଯେଉଁଟା ମୁଁ ୟୁଜ୍ କରୁଛି ସେୟାର କରୁଛି। ସମସ୍ତେ କହୁଛନ୍ତି ତୁମର ଏତେ ଲଙ୍ଗ୍ ହେୟାର, କ'ଣ ଲଗାଉଛ, କ'ଣ ଲଗାଉଛ? ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତଥାପି ମୁଁ ଆଜି ଆପଣମାନଙ୍କୁ କହୁଛି କିଛିଟା ଜିନିଷ, କିଛିଟା ଟିପ୍ସ, ଯେଉଁଟା ହେୟାର ପାଇଁକି, ହେୟାରର ମାନେ ହେୟାରର କେୟାର ପାଇଁ ବୋଲି କେତେଟା ଟିପ୍ସ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଆପଣମାନେ ଯଦି ଚୁଟିକୁ ଯଦି ସଫା କରୁଛନ୍ତି, ଆଇଦର ଆପଣମାନେ ଯେଉଁଥିରେ ବି ସଫା କରନ୍ତୁ, ଯଦି ଚୁଟିକୁ ସଫା କରୁଛନ୍ତି ତାହେଲେ ଚୁଟିକୁ କେବେ ଓଦା ରଖନ୍ତୁନି ବେଶୀ ସମୟ। ଯେମିତି ମୋ ଚୁଟି ଛିଣ୍ଡିଛି, ଆପଣମାନେ ସେମିତି ଜମା ବି କରନ୍ତୁନି। କାହିଁକିନା ମୁଁ ବି ମୋ ଚୁଟିର କେୟାର ନେଉଥିଲି, ସେତେବେଳେ ବହୁତ ଚୁଟି ଥିଲା। ଏବେ ତ ଛିଡ଼ି ଗଲାଣି, କାହିଁକିନା ମୁଁ କେୟାର ନେଇପାରୁନି। ମୋ ଘରେ ଛୁଆଟି ଅଛି, ମୋ ଦେହ ଖରାପ ରହୁଛି, ଆଉ ମେଡ଼ିସିନ ପତ୍ର ସବୁ ଖାଉଛି। ଆପଣମାନେ ଜାଣିଛନ୍ତି, ମେଡ଼ିସିନ ଖାଇଲେ ଅଧିକା ବି ଚୁଟି ଛିଡ଼େ। ତଥାପି ନିଜ ଚୁଟିର କେୟାର ନେବା ଦରକାର, କାହିଁକିନା ଆମ ଝିଅମାନଙ୍କର ଚୁଟି ତ ସମସ୍ତଙ୍କର ପସନ୍ଦ। ତ ସେଥିପାଇଁ ବୋଲି ଆପଣମାନଙ୍କୁ ଖାଲି ଗୋଟେ କଥା କହିବି ଯେ ଚୁଟି ଯେତେବେଳେ ସଫା କରିବେ, ମାନେ ଚୁଟିଟାକୁ ସାଙ୍ଗେ ସାଙ୍ଗେ ପୋଛିବେ, ଗୋଟେ କଟନ୍ କପଡ଼ାରେ ପୋଛିକି ତାକୁ ଯଥାଶୀଘ୍ର ଶୁଖେଇ ଦେବେ, ନହେଲେ ତା'ର ରୁପି ସମସ୍ୟା ହେବ ଆଉ ଚୁଟି ବି ଛିଣ୍ଡିବ। ସେଇଟା ମୋ ତରଫରୁ ମୁଁ କହୁଛି କି ମୋର ସେମିତି ହେଇକିରି ବେଶୀ ଛିଣ୍ଡିଛି, ଚୁଟି ଛିଣ୍ଡୁଛି, ତ ମୁଁ ରେଷ୍ଟ କରିପାରୁନି, ଚୁଟିକୁ ଟିକେ କେୟାର ନେଇପାରୁନି। ମୋ ପୁଅ ଅଛି, ଛୋଟ ପୁଅଟି, ତ ସେଥିପାଇଁ ବୋଲି ଘର କାମ ସବୁ କାମ ଏକା ଏକା କରିବାକୁ ପଡ଼ୁଛି। ସମସ୍ତଙ୍କୁ ମୁଁ ଖାଲି କହୁଛି, ଚୁଟିକୁ କେବେ ଓଦା ବେଶୀ ସମୟ ରଖିବେନି।
ଆଉ ସେକେଣ୍ଡ କଥା ହେଲା, ଯଦି ଜରୁରତ ପଡ଼େ ହିଁ ମାସକୁ ଦୁଇଥର, ଚାରିଥର, 2-4 ମାସରେ ଗୋଟେ ଥର, ଦୁଇଥର ଏମିତି ଯଦି ଡ୍ରାଏ ମସିନ୍ ଦେଉଛନ୍ତି, ତାହେଲେ ମାରନ୍ତୁ। କିନ୍ତୁ ଡ୍ରାଏ ମସିନ୍ ଅଧିକା ୟୁଜ୍ କରନ୍ତୁନି, ଚୁଟିରେ କରନି, ତାହେଲେ ଚୁଟି ପୁରା ନଷ୍ଟ ହେଇଯିବ। ସେଇଟା ହେଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା ଯେ ଚୁଟି ଓଦା ଥାଉନୁ କେହି ମଧ୍ୟ ଚୁଟିକୁ କୁଣ୍ଡାଅନି। ଚୁଟି ଯଦି ଓଦା ଥିବ, ଯଦି ବି କୁଣ୍ଡେଇବ, ଚୁଟି ସବୁ ଝଡ଼ିବ, ଉପୁଡ଼ିବ। ତ ସେଥିପାଇଁ କି ଚୁଟି ମଧ୍ୟ କେବେ ହେଲେ ମଧ୍ୟ ଓଦା ଥିବ, ଚୁଟିକୁ କେବେ ବି କୁଣ୍ଡାଅନି। ଯଦି ପାରିବ ଫ୍ୟାନ୍ ପବନରେ ଅଳ୍ପ ଟିକେ ଶୁଖାଅ, କିନ୍ତୁ ପ୍ରକୃତିର ଯେଉଁ ପବନ ସେଇ ନହେଲେ ଅଳ୍ପ ଖରାରେ, ଖରା ତ ଆମ ପାଇଁକି ମାନେ ସୂର୍ଯ୍ୟ କିରଣଟା ବହୁତ ଆମ ଦେହ ପାଇଁ କେତିକି ଆପଣମାନେ ବି ସମସ୍ତେ ଜାଣିଛନ୍ତି। ତ ସେମିତି ନହେଲେ ସେମିତି ଚୁଟିକୁ ଟିକେ ଛାଡ଼ିକି ସେମିତି ଶୁଖାନ୍ତୁ। ଫ୍ୟାନ୍ରେ ବି ଅଧିକା ଶୁଖେଇବା କଥା ନୁହଁ। ଅବଶ୍ୟ ଉପର ଫ୍ୟାନ୍ ହେଇଥିବ, ଟିକେ ଶୁଖେଇଲେ ବି ଚଳିବ। କିନ୍ତୁ ଚୁଟିକୁ ଡ୍ରାଏ ମସିନ୍ ଜମା ବି ବିଲକୁଲ ବି ମାରିବେନି। କିନ୍ତୁ ଯାହାର ଛୋଟ ଛୁଆ ଥିବ କି ଯାହାକୁ ଥଣ୍ଡା ଥିବ, ସେ ଡ୍ରାଏ ମସିନ୍ ମାରି ଦିଅନ୍ତି। ବେଳେବେଳେ ମାରିଲେ ଚଳିବ, କିନ୍ତୁ ତଥାପି ମୋ ମତରେ ତ ଡ୍ରାଏ ମସିନ୍ ମାରିବା କଥା ନୁହଁ। କିନ୍ତୁ ଆମେ କ'ଣ କରିବା, କିଛି ଜଣ ତ ଅଛନ୍ତି ପାର୍ଲର ଗଲେ ଡ୍ରାଏ ମସିନ୍ ତ ମାରିବାକୁ ପଡ଼ୁଛି। ତ ସେଇଟା ବି ଚୁଟି ଛିଡ଼ିବାର ମାନେ ବହୁତ ହି ମୂଳ କାରଣ। ଆଉ ଗୋଟେ ଟିପ୍ସ ହେଲା ବ୍ଲୁଟୁଥ୍। ଯେଉଁମାନେ ଇୟର୍ରେ ବ୍ଲୁଟୁଥ୍ ସମସ୍ତେ ଅଧିକା ୟୁଜ୍ କରନ୍ତି, ବ୍ଲୁଟୁଥ୍ ସେଇଟା ମୋର ପ୍ରଥମ କାରଣ କହିବା ଥିଲା। ବ୍ଲୁଟୁଥ୍ ଯେତେବେଳେ ମୁଁ ୟୁଜ୍ କରୁଥିଲି, ମୋ ଚୁଟି ବହୁତ ଛିଣ୍ଡିଥିଲା। ମୁଁ ମେଡ଼ିକାଲ ବି ଯାଇଥିଲି, ଦେଖେଇଥିଲି ସେତେବେଳେ। ମାନେ ମୁଁ ଚୁଟି ଜାଣିଛି ମାନେ କ'ଣ ଲଗେଇଲେ ଚୁଟି ଛିଣ୍ଡା କମିବ, ତଥାପି ମୁଁ ତାକୁ ୟୁଜ୍ କରୁଥିଲି, ଜାଣିପାରୁନଥିଲି। ତାପରେ ଜାଣିଲି ବ୍ଲୁଟୁଥ୍ ଦ୍ୱାରା ଏମିତି ହେଉଛି। ଯେହେତୁ ବ୍ଲୁଟୁଥ୍ର ଗରମ ମାନେ ଆମ ମୁଣ୍ଡକୁ କଭର୍ କରୁଛି, ସେଥିପାଇଁ ବୋଲି ସେଇଥିରେ ବି ଚୁଟି ଛିଡ଼ୁଛି। ମେଡ଼ିସିନ ଖାଇଲେ ବି ଚୁଟି ଛିଡ଼ୁଛି। ତ ମେଡ଼ିସିନ ରୋଗ ହେଲେ ତ ମେଡ଼ିସିନ ଖାଇବା ନା, କ'ଣ କରିବା? ତଥାପି ମେଡ଼ିସିନ ଦ୍ୱାରା ଯଦି ଖାଉଛନ୍ତି, ଆମେ ଟିକେ ଅଁଳା, ଆପଲ୍, ମାନେ ଯେଉଁ ଯେଉଁ ଜିନିଷ ଟିକେ ଦରକାର ସେଇଟା ଖାଇବା, ଦେହକୁ ଯଦି ଥଣ୍ଡା ରଖିପାରିବା, ତ ସେଇ ପ୍ରକାର ଟିକେ କରିବା। ଆଉ ବ୍ଲୁଟୁଥ୍ ବି ଯଦି ବେଶୀ ୟୁଜ୍ କରୁଛନ୍ତି, ବିଲକୁଲ ବି କରନ୍ତୁନି। ବ୍ଲୁଟୁଥ୍ ଦ୍ୱାରା ବି ଚୁଟି ବହୁତ ଉପୁଡ଼େ। ସେଇଟା ମୋ ଆଡ଼ୁ ମୁଁ ଯେଉଁଟା ଯେଉଁଟା ଭୋଗିଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଫାଇନାଲି ଆଉ ଗୋଟେ କଥା ହେଲା, ଶୋଇଲା ବେଳେ କେବେ ଚୁଟିକୁ ଖୋଲା କରି ଜମାରୁ ବି ଶୁଅନ୍ତୁନି। ଚୁଟି ବଢ଼ିବାର ଗୋଟିଏ ମୂଳ କାରଣ, ଗୋଟେ ମୂଳ ମନ୍ତ୍ର ହେଉଛି, କିଛି ବିନା କିଛି ନ ଲଗେଇକିରି ମଧ୍ୟ ଚୁଟିକୁ ବଢ଼େଇ ପାରିବେ। ଚୁଟି ସବୁବେଳେ ଶୋଇଲା ବେଳେ ଚୁଟିକୁ ଏମିତି କଭର କରିବେ, ଏମିତି କଭର କରିକିରି ଗୁଡ଼େଇକିରି ଶୋଇବେ, ନହେଲେ ନାହିଁ ତାକୁ ବେଣୀ ପକେଇକିରି ଅଗକୁ ଯେମିତି ମୋଡ଼ିକିରି ରଖିବେ, ସେତେ ଆହୁରି ଭଲ। ତ ମାନେ ଚୁଟିକୁ ବେଣୀ କରିକିରି ଅଗକୁ ଯେମିତି ମୋଡ଼ିକିରି ରବର ବ୍ୟାଣ୍ଡ ଦ୍ୱାରା ରଖିବେ, ନହେଲେ ନାହିଁ ଏମିତି ଖୋପା କରିକିରି ଆପଣମାନେ ଶୋଇପାରିବେ, କିନ୍ତୁ ଖୋଲା କରିକିରି ଶୁଅନ୍ତୁନି, ନହେଲେ ଚୁଟି ଫାଟିବ, ଚୁଟି ମାନେ ଚୁଟି କେବେ ବି ବଢ଼ିବନି। ତ ଜାଣିପାରିଲେ ଆପଣମାନଙ୍କୁ କ'ଣ କ'ଣ କହିଲି। ତ ଏଇ ଥିଲା ଆମର ଚୁଟି, ମାନେ କିଛି ନ ଲଗାଇଲେ ମଧ୍ୟ ଚୁଟିର କେୟାର ନେବାର ମୂଳ କାରଣ ହେଉଛି ଏଇଟା। ଓଦାରେ ଯଦି ରଖିବେ, ରୁପି ହେବ, ଚୁଟି ଛିଣ୍ଡିବ। ତ ସେଥିପାଇଁ ବୋଲି ଆପଣମାନେ କାହିଁକି ଘରେ ରହିକି ଏମିତି ମଧ୍ୟ କରିପାରିବେ। ଯେଉଁଟା ମୁଁ ଭୋଗିଛି, ମୁଁ ଆପଣମାନଙ୍କୁ ସେଇଟା ମାନେ ସେଇଟା ମୁଁ ସେୟାର କରୁଛି। ତ ସେମିତି ଆପଣମାନେ କରନ୍ତୁନି, କାହିଁକିନା ମୁଁ ମୋର କେୟାର ନେଇପାରୁନି ମୋ ଛୁଆ ପାଇଁକି, ସିଏ ତ ଚଗଲା ହେଉଛି ଘରେ ଜାଣିଛନ୍ତି। ତ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ, ବିନା କିଛି ନ ଲଗେଇକିରି ମଧ୍ୟ, ଜିନିଷ କିଛି ନଥାଉ, ଆପଣଙ୍କ ହାତରେ ଅଛି ଆପଣମାନଙ୍କର ଚୁଟି ବଢ଼ିବାର ଗୋଟିଏ ଜିନିଷ। ତ ଚାଲନ୍ତୁ, ଆପଣମାନଙ୍କର ହାତରେ ଯଦି ଏତେଟା ଜିନିଷ ଅଛି ଚୁଟିକୁ କେୟାର ନେବା ପାଇଁକି, ତାହେଲେ ପଛରେ ତ ହେଲା ଆପଣମାନେ କ'ଣ ଜିନିଷ ଲଗାଇବା କଥା। ଲଗାଇବା କଥା ବି ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁଟା ବି ଲଗାନ୍ତୁ, ଗୋଟିଏ ଜିନିଷ ଲଗାନ୍ତୁ ନିହାତି। ଆଉ ଯେଉଁ ଜିନିଷ ମୁଁ କହିଲି, ସେଇଟା ଖାଲି ଲଗାଇଲେ ହେବନି ଆଜ୍ଞା। ସମସ୍ତଙ୍କୁ କହୁଛି, ଲଗାଇବା ଭିତରେ ମଧ୍ୟ ଟିକେ ଟିକେ ମାନେ ଅଁଳା, ଯେଉଁଟା କଞ୍ଚା ଅଁଳା ହେଉ, ପାଉଡ଼ର ଅଁଳା ହେଉ, ଟିକେ ଅଁଳା ଖାଆନ୍ତୁ। ଆମର ହରମୋନ୍ ଶକ୍ତିକୁ ଯାହାର ଅଧିକା ଅଛି, ତାର ଚୁଟି ଟିକେ ଅଧିକା ହେବ। ତ ସେଥିପାଇଁ ହରମୋନ୍ ଶକ୍ତି ମାନେ ଆମର ଅଁଳାଟା ଖାଇଲେ ବଢ଼େ। ତ ଅଁଳା ଟିକେ ଖାଆନ୍ତୁ, ଆପଲ୍ ମାନେ ଭିଟାମିନ୍ ଜିନିଷ ଟିକେ ଖାଆନ୍ତୁ, କଞ୍ଚା ମୁଗ ଖାଆନ୍ତୁ, ଆଉ ଯାହା ଜିନିଷ ଟିକେ କାଜୁ ବାଦାମ ଏଇଟା ଟିକେ ଟିକେ ଆପଣମାନେ ଖାଆନ୍ତୁ। କିନ୍ତୁ କଞ୍ଚା ମୁଗ ଆଉ ଅଁଳା ହେଉଛି ଆମର ପ୍ରଥମେ ଚୁଟିକୁ ବଢ଼େଇବାରେ ପୁରା ପରଫେକ୍ଟ କାମ କରେ। ତ ଆପଣମାନଙ୍କୁ ଏତିକି କହିଲେ, ଆପଣମାନେ ଯଦି ବିଲିଭ୍ କରୁନାହାନ୍ତି, ତାହେଲେ ଆପଣମାନେ ମୋ ଚୁଟିକୁ ଦେଖିବେ। କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଦିନ ଭିଡ଼ିଓ ବନେଇକି ରଖିଥିଲି, ଆପଣମାନେ ଦେଖନ୍ତୁ। ଏମିତି ଚୁଟିବାକୁ ବନେଇବାକୁ ହେଲେ ଆପଣମାନେ ମୋ ସହିତ ଜଏନ୍ ହେଇକି ରୁହନ୍ତୁ। ମୋ ପାଖରେ ଅଛି ଅଲରେଡ଼ି ଜିନିଷ ଅଛି, ମୁଁ ବନେଇବି ଆପଣମାନଙ୍କ ପାଇଁ ବୋଲି ଗୋଟେ ଜିନିଷ, ଯେଉଁଟାକି ଆମର ସାମ୍ପୁ ବନେଇବା ପାଇଁ ଅଛି। ତେଲ ତ ଅଲରେଡ଼ି ମୁଁ ବନେଇ ଦେଇଛି, ଆପଣମାନେ ଚାହିଁବେ ଦେଖିପାରିବେ। ସେଇ ସାମ୍ପୁ ମୁଁ ତେଲ ଯେଉଁଟା ମୁଁ ବନଉଛି, ଯେଉଁଟା ମୁଁ ୟୁଜ୍ କରୁଛି, ସେଇ ତେଲଟା ଅଲରେଡ଼ି ମୁଁ ବନେଇ ଦେଇଛି। ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆପଣମାନେ ମୋ ଚ୍ୟାନେଲକୁ ଯୋଡ଼ି ହେଇକି ରୁହନ୍ତୁ। ସାମ୍ପୁ ମୁଁ ବନେଇବି ଆଉ ତେଲ ବି ବନେଇବି। ତେଲଟା ତ ବନେଇଛି ଅଲରେଡ଼ି, ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖିପାରିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ନିହାତି ଟିକେ ମୁଁ ଆପଣମାନଙ୍କୁ ନେଇ ଭିଡ଼ିଓ ଆଣିବି। ଆଜିର ଥିଲା ଭିଡ଼ିଓ ମୋର ଏତିକି ଯେ ବିନା ତେଲରେ, ବିନା ସାମ୍ପୁରେ ଚୁଟିକୁ କେମିତି କେୟାର ନେଇପାରିବେ। ଚୁଟିକୁ ବଢ଼େଇ ମାନେ ଚୁଟିକୁ ବଢ଼େଇବାର ମୂଳ ଲକ୍ଷ୍ୟ ତା ମୂଳ ମନ୍ତ୍ର ତ କହିଦେଲି, ଆପଣମାନଙ୍କ ହାତରେ ଅଛି। ବିନା ସାମ୍ପୁ, ବିନା ତେଲରେ ଆପଣମାନଙ୍କର ହାତରେ ଅଛି। ତ ସେଥିପାଇଁ ବୋଲି ଏଇ ଟିପ୍ସ ଯାକ ଆପଣମାନେ ଟିକେ ମନେ ମନେ ରଖନ୍ତୁ ଆଉ ସେମିତି କେୟାର ନିଅନ୍ତୁ ଚୁଟିର। ସମସ୍ତେ ମୋତେ ପଚାରୁଥିଲେ, ସେଥିପାଇଁ କି ମୁଁ କହିଦେଲି, ଆପଣମାନଙ୍କର ହାତରେ ଅଛି, ଆପଣମାନଙ୍କର ହାତରେ ଅଛି ନିଜର ଚୁଟି କେୟାର ମନ୍ତ୍ର। କିଛି ନ ଲଗେଇକି ମଧ୍ୟ ଏତିକି କେୟାର ନିଅନ୍ତୁ, ପ୍ରଥମ କଥା। ଆଉ ଦ୍ୱିତୀୟରେ ଅଛି ମୋ ପାଖରେ ଦେଖନ୍ତୁ ରିଠା। ରିଠା ଆପଣମାନଙ୍କ ତ ଜାଣିଥିବେ କେତେ ସୁନ୍ଦର କାମ ଦିଏ ରିଠା। ଇଏ ହେଉଛି ଆମର ସୀତାକାଇ ଆଉ ଇଏ ହେଉଛି ଆମର ଡ୍ରାଇ ଫ୍ରୁଟ୍ସ ଅଁଳା। ଓକେ, ତାହେଲେ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବୋଲି ମୁଁ ଆଣିଛି।
ଆଉ କେତେଟା ଜିନିଷ ଏଥିରେ ଆଡ଼୍ ହେବ। ମୁଁ ସାମ୍ପୁ ବନେଇବି, ହୋମମେଡ଼୍ ସାମ୍ପୁ। ତାହେଲେ ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓ ଆସିଯିବ ନିହାତି ଯଥାଶୀଘ୍ର। ଆପଣମାନେ ଜଏନ୍ କରିକି ରୁହନ୍ତୁ। ଆଉ ଏମିତି ଚୁଟିକୁ ପାଇବାକୁ ହେଲେ ତାହେଲେ ଭିଡ଼ିଓ ତ ଦେଖିବେ ନା। ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆପଣମାନେ ମୋ ଭିଡ଼ିଓ କେମିତି ପାଇବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅଲ୍ କରିକି ରଖନ୍ତୁ, ତାହେଲେ ଆପଣମାନଙ୍କ ପାଖରେ ଭିଡ଼ିଓଟି ନିହାତି ପଡ଼ିଯିବ। ତ ଆପଣମାନଙ୍କର ହେୟାର ଗ୍ରୋଥ୍ କରିବାକୁ ଯଦି ଚାହୁଁଛନ୍ତି, ଏତିକି କେୟାର ମାନନ୍ତୁ। जो भी है, लाइक कीजिए, सब्सक्राइब कीजिए और शैम्पू बनाने का टाइम आया तो मैं अपलोड करूँगी, ठीक है। तो जो भी है, ବହୁତ କାମ ଦିଏ ଏତେ ଏ ସାମ୍ପୁ। ଏଇଟା ବହୁତ ସୁନ୍ଦର କାମ ଦିଏ। ଆପଣମାନଙ୍କୁ ମୁଁ ନିହାତି କହିବି, ସାମ୍ପୁଟା ନିହାତି ବନେଇବି। ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭାବୁଥିବେ ଚୁଟି ତ କିଛି ଏବେ ନାହିଁ, ଏମିତି ମୁଁ ରହିଯାଇଛି, ମୋ ଦେହ ଖରାପ ଅଛି ଟିକେ। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ, ଟିକେ ଜାଣିବେ। ତାହେଲେ ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବୁ କମେଣ୍ଟ ରିପ୍ଲାଏ ମୁଁ ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯଥାଶୀଘ୍ର ମୁଁ ଆକୁ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ବିନା କୌଣସି ଜିନିଷରେ ମଧ୍ୟ, କୌଣସି ଜିନିଷ ନ ଲଗେଇକି ମଧ୍ୟ ଚୁଟିକୁ ବଢ଼େଇବାର ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର କହିଦେଲି। ତାହେଲେ ଚାଲନ୍ତୁ, କେୟାର ନିଅନ୍ତୁ, ନିଜ ଚୁଟିର କେୟାର ନିଅନ୍ତୁ ଆଉ ଚୁଟିକୁ ସୁନ୍ଦର, ପୁରା ସୁନ୍ଦର ଭାବରେ ବଢ଼ାନ୍ତୁ। ରୁପି ସମସ୍ୟାରୁ ଚୁଟି ବଢ଼ିବାର ସବୁ ପ୍ରକାର ମୂଳ ମନ୍ତ୍ର ତ ମୁଁ ଆପଣମାନଙ୍କୁ କହିଦେଲି। ତାହେଲେ ଗୋଟେ ଦିନ ମୁଁ ନେଇକି ଆସିବି ପୁଣି ରୁପି ସମସ୍ୟାକୁ ଦୂର କରିବା, ଚୁଟିକୁ ରିଗ୍ରୋଥ କରିବା, ଚୁଟିକୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆଣିଦେବି ପୁଣି ଥରେ ଆପଣମାନଙ୍କର ଚୁଟି ଏମିତି କେମିତି ବଢ଼ିବ, କେମିତି କ'ଣ ୟୁଜ୍ କରିବେ। ତାହେଲେ ମୁଁ ଚାଲନ୍ତୁ, ଆଜି ପାଇଁ ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ଆପଣମାନେ ପ୍ଲିଜ୍ ଜଏନ୍ କରିକି ରହିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ, ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ। ତାହେଲେ ରହିଲି, ଜୟ ଜଗନ୍ନାଥ। ବିନା ତେଲରେ, ବିନା ସାମ୍ପୁରେ ଆପଣଙ୍କ ପାଖରେ ଅଛି ଆପଣମାନଙ୍କର ଚୁଟିର ଗ୍ରୋଥ୍ ପାଇଁକି ମନ୍ତ୍ର ଆଉ ଚୁଟିର କେୟାର ପାଇଁକି ଟିପ୍ସ। ତାହେଲେ ପ୍ରଥମରୁ ଆପଣମାନେ ନିଜର ଚୁଟିକୁ ଯଦି ସୁନ୍ଦର ଭାବରେ ବଢ଼େଇ ପାରିବେ ଆଉ କେୟାର ନେଇପାରିବେ, ନିହାତି ଆପଣମାନଙ୍କ ହାତରେ ଅଛି। ତାହେଲେ ଭିଡ଼ିଓକୁ ଦେଖନ୍ତୁ। ଏମିତି ଚୁଟି ବଢ଼ିବାକୁ ଯଦି ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଏମିତି ଯଦି ଚୁଟି ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶୁଣନ୍ତୁ, ଟିକେ ଦେଖନ୍ତୁ। ଆଉ ମୋର ସବୁ ଅପଲୋଡ଼ ହେଇଯାଇଛି ଭିଡ଼ିଓ, ଆପଣମାନେ ଅଲଗା ଭିଡ଼ିଓ ଦେଖିପାରିବେ। ଆଉ ଆପଣମାନଙ୍କ ପାଇଁ ବୋଲି ଚୁଟି ହେଲ୍ଥ ଉପରେ ନିହାତି ଭିଡ଼ିଓ ଆଣିବି। ତାହେଲେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆପଣମାନେ ପାଇପାରିବେ ମୋ ଚ୍ୟାନେଲକୁ। ଆଉ ଯଦି ଆପଣମାନେ କମେଣ୍ଟ ବି କରିବେ, ରିପ୍ଲାଏ ବି ମିଳିଯିବ। ତାହେଲେ ଆପଣମାନେ ଜଏନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ତାହେଲେ ଦେଖିବେ ତ ଆସନ୍ତୁ। ଦେଖିଲେ ତ, ଏମିତି ଚୁଟିର କେୟାର ନିଅନ୍ତୁ। ଆଉ ମୁଁ ଚୁଟିର କେୟାର ନ ନେଇକି ମୋ ଚାରି ଭାଗରୁ ଚୁଟି ତିନି ଭାଗ ଭାଙ୍ଗି ଛିଡ଼ି ସାରିଲାଣି। ସେଥିପାଇଁ ଆପଣମାନେ ଡେରି ନ କରି ଚୁଟିର କେୟାର ନିଅନ୍ତୁ ଆଉ ସୁନ୍ଦର ଭାବରେ ଚୁଟିକୁ ରଖନ୍ତୁ। ଆଉ ସମସ୍ତେ କାହାର କାହାର ତ ଚୁଟି ପସନ୍ଦ ନାହିଁ ମୁଁ ଜାଣିନି, କାରଣ ଯେଉଁମାନଙ୍କର ଚୁଟି ପସନ୍ଦ, ଯେଉଁମାନଙ୍କର ହେୟାର ପସନ୍ଦ ନାହିଁ, ମୋତେ କହୁଛନ୍ତି ବାରମ୍ବାର, ତୁମର ଏତେ ସୁନ୍ଦର ଚୁଟି ଅଛି, ସୁନ୍ଦର ଚୁଟି ଅଛି। ମୁଁ ସୁନ୍ଦର ଚୁଟି ଥିଲା ଆହୁରି, କିନ୍ତୁ ଛିଣ୍ଡିଗଲାଣି କେୟାର ନ ନେଇ ନେଇ। ତ ଆପଣମାନେ ଏମିତି ବିଲକୁଲ ବି କରନ୍ତୁନି। ଯଦି ଚୁଟିକୁ ପସନ୍ଦ ପକାଉଛନ୍ତି ତ ତାହେଲେ କେୟାର ନିଅନ୍ତୁ ଆଉ ଏମିତି ଲଙ୍ଗ ହେୟାର ବନାନ୍ତୁ ଆଉ ସୁନ୍ଦର ରୁହନ୍ତୁ। କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ଯଦି କିଛି ଭୁଲ ଥିବ କ୍ଷମା କରିବେ, ଯାହାଟା ସତ ମୁଁ ସେଇଟା କହିଦେଲି।